ତ ଆଜି କ୍ୱେଶ୍ଚନ୍ ନମ୍ବର 17କୁ ଫିନିଶ୍ କରିଦେବା। ଲାଷ୍ଟରେ ଆଉ ତିନିଟା ବିଟ୍ ଅଛି, ବିଟ୍ 15, ବିଟ୍ 16, ବିଟ୍ 17। ଏଇ ତିନିଟା ପ୍ରଶ୍ନର ସମାଧାନ କରିଦେଲେ କ୍ୱେଶ୍ଚନ୍ ନମ୍ବର 17 ଫିନିଶ୍ ହେଇଯିବ, ଆଉ ତା ସହିତ ଅନୁଶୀଳନୀ 2B ବି। ଚାଲ, ଡେରି ନ କରିକି ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 17ର ବିଟ୍ 15ର ପ୍ରଶ୍ନ ଅଛି, ସମାଧାନ କର x plus 1 divided by x minus 1 whole square minus x plus 1 divided by x minus 1 minus 2 is equal to 0। ଆଚ୍ଛା, କିଛି ବହିରେ ଏଇଠି 2 ଜାଗାରେ 3 ଦିଆଯାଇଛି, କିନ୍ତୁ ସେଇଟା ଭୁଲ ଅଛି, ତୁମେ ଏଠି 2 ଲେଖିବ। ବୁଝିହେଲା? ଚାଲ, ଡେରି ନ କରିକି ଆମେ ବିଟ୍ 15 ପ୍ରଶ୍ନର ସମାଧାନ କରିବା ଷ୍ଟାର୍ଟ କରିବା ଆଉ ଏକ୍ସର ମାନ ବାହାର କରିବା। X plus 1 divided by x minus 1 whole square minus x plus 1 divided by x minus 1 minus 2 is equal to 0। ଦେଖ, ଏଠି ବି ଅଛି x plus 1 divided by x minus 1, ଆଉ ଏଠି ବି ଅଛି x plus 1 divided by x minus 1। ତ ଗୋଟେ କାମ କର, x plus 1 divided by x minus 1କୁ y ବୋଲି ମାନିନିଅ। ବୁଝିହେଲା? ତ ମନେ କରିବା x plus 1 divided by x minus 1 is equal to y। ଯେଇଠି ଯେଇଠି ତୁମକୁ x plus 1 divided by x minus 1 ଦେଖାଯାଉଛି, ସେଇଠି ସେଇଠି y ଲେଖିଦିଅ। ବର୍ତ୍ତମାନ ଆମର ଇକ୍ୱେସନଟା କ'ଣ ହେଇଯିବ ନା y ର square minus y minus 2 is equal to 0। ବର୍ତ୍ତମାନ ତୁମେ ଗୋଟେ କାମ କର, ଏଇ ମଧ୍ୟପଦ ଭାଙ୍ଗିକି ସମାଧାନ କର। ଗୋଟେ ଦ୍ବିଘାତ ସମୀକରଣ ଆମକୁ ମିଳିଯାଇଛି। ଏହି ସମୀକରଣକୁ ଆମେ ଯେକୌଣସି ଉପାୟରେ ସମାଧାନ କରିପାରିବା, କିନ୍ତୁ ମଧ୍ୟପଦ ଭାଙ୍ଗିକି ସମାଧାନ କଲେ ଟିକେ ଇଜି ହେବ। ବୁଝିହେଲା? ତ ଦେଖ, ଆମେ ଲେଖିପାରିବା ୱାଇ ସ୍କୋୟାର, ଏଇ ମାଇନସ୍ ୱାଇ ଜାଗାରେ ଲେଖ minus two y plus y। ଆରେ, minus two y plus y minus y ସହିତ ସମାନ ନୁହେଁ କି? ତେଣୁ ମାଇନସ୍ ୱାଇ ଜାଗାରେ ଆମେ ଲେଖିପାରିବା minus two y plus y, minus two is equal to 0 ହେଇଗଲା। ବର୍ତ୍ତମାନ ପ୍ରଥମ ଦୁଇଟା ପଦରୁ ୱାଇକୁ କମନ୍ ନିଅ, ଭିତରେ ଆସିବ ୱାଇ ମାଇନସ୍ ଟୁ। ଆଉ ଦ୍ୱିତୀୟ ଦୁଇଟା ପଦରୁ ୱାନ୍କୁ କମନ୍ ନିଅ, ଭିତରେ ଆସିବ y minus two is equal to 0। ଟୋଟାଲଟାରୁ ଯଦି ଆମେ ୱାଇ ମାଇନସ୍ ଟୁକୁ କମନ୍ ନେବା, ଭିତରେ ଆସିବ y plus one is equal to 0। ଦେଖ, ଦୁଇଟା ସଂଖ୍ୟାକୁ ଗୁଣିବାର ଗୁଣଫଳ ଶୂନ ହେଉଛି। ଏହାର ଅର୍ଥ ହେଉଛି ଏଇ ଦୁଇଟା ଭିତରୁ ଗୋଟେ ନିହାତି ଶୂନ ହେଇଥିବ। ୱାଇ ମାଇନସ୍ ଟୁ ଶୂନ ହେଇଥିବ, ନହେଲେ ୱାଇ ପ୍ଲସ୍ ୱାନ୍ ଶୂନ ହେଇଥିବ। ବୁଝିହେଲା ନା? ତ ଆମେ ଲେଖିପାରିବା y minus two is equal to 0 ବା y plus one is equal to 0। ତେବେ ୱାଇର ମାନ ବାହାରିଯିବ ଟୁ ବା ୱାଇର ମାନ ବାହାରିଯିବ ମାଇନସ୍ ୱାନ୍। ଦେଖ, ୱାଇର ଦୁଇଟା ମାନ ଆସିଗଲା, ଟୁ କିମ୍ବା ମାଇନସ୍ ୱାନ୍। କିନ୍ତୁ ଆମକୁ ଏଠାରେ ୱାଇର ମାନ ଦରକାର ନାହିଁ, ଆମକୁ ଏକ୍ସର ମାନ ବାହାର କରିବା ପାଇଁ ପଡ଼ିବ। ତେବେ ଦେଖ, ଆମେ ୱାଇ ଜାଗାରେ ବର୍ତ୍ତମାନ ଟୁ ଲେଖିବା ଆଉ ମାଇନସ୍ ୱାନ୍ ଲେଖିକି ଏକ୍ସର ମାନ ବାହାର କରିବା। ବୁଝିହେଲା ନା? ଚାଲ, ୱାଇର ଦୁଇଟା ମାନ ବାହାରିଛି, ଟୁ ଆଉ ମାଇନସ୍ ୱାନ୍। କିନ୍ତୁ ଆମେ ଜାଣିଛୁ x plus one divided by x minus one is equal to y। ମୁଁ ଏଟାକୁ ଲିଭେଇ ଦେବି ଟିକେ। ଦେଖ, ୱାଇ ଜାଗାରେ ପ୍ରଥମେ ମୁଁ ଟୁ ଲେଖିବି, ହେଲା, ତାପରେ ମୁଁ ମାଇନସ୍ ୱାନ୍ ଲେଖିବି। ଦେଖ, ଆମେ ଲେଖିପାରିବା x plus one divided by x minus one is equal to y ଜାଗାରେ ଲେଖ ଟୁ। ଏବେ ଦେଖ, ଏକ୍ସ ମାଇନସ୍ ୱାନ୍ ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। ଆମେ ପାଇବା x plus one is equal to two x minus two। ବୁଝିହେଲା? ଦେଖ, ଆମେ ପାଇବା x minus two x is equal to minus two minus one। ବୁଝିହେଲା? ତ ଆମେ ପାଇବା minus x is equal to minus three। ଯଦି ମାଇନସ୍ ଏକ୍ସ ମାଇନସ୍ ଥ୍ରୀ ସହିତ ସମାନ ହେବ, ଏକ୍ସ ସମାନ ହେବ ଥ୍ରୀ ସହିତ। X is equal to three। ଏକ୍ସର ଗୋଟେ ମାନ ବାହାରିଗଲା ଥ୍ରୀ। ବୁଝିହେଲା? ପୁଣି ଦେଖ, ୱାଇ ଜାଗାରେ ଆମେ ମାଇନସ୍ ୱାନ୍ ବି ପୁଟ୍ କରିପାରିବା। ତ ୱାଇ ଜାଗାରେ ମାଇନସ୍ ୱାନ୍ ପକାଇ ଦିଅ। X plus one divided by x minus one is equal to minus one। ଏ ପାଖରେ ଦେଖ, ଯେଉଁ ଏକ୍ସ ମାଇନସ୍ ୱାନ୍ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ ମାଇନସ୍ ୱାନ୍ ସହିତ। ତେବେ ଆମେ ପାଇବା x plus one is equal to minus x plus one, x plus x is equal to one minus one, two x is equal to zero। ଆଉ ଏକ୍ସର ଭ୍ୟାଲୁ ବାହାରିଯିବ ଜିରୋ। ଦେଖ, ଏକ୍ସର ଦୁଇଟା ଭ୍ୟାଲୁ ବାହାରିଗଲା, ଗୋଟେ ହେଲା ଥ୍ରୀ ଆଉ ଗୋଟେ ହେଲା zero। X is equal to three କିମ୍ବା x is equal to zero। ବୁଝିହେଲା ନା? ଚାଲ, ଠିକ୍ ଅଛି। ଏଥିସହିତ ଆମର ବିଟ୍ 15 ପ୍ରଶ୍ନର ସମାଧାନ ସରିଯାଇଛି। ଏବେ କ୍ୱେଶ୍ଚନ୍ ନମ୍ବର 16ର ସମାଧାନ କରିବା। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 16ର ପ୍ରଶ୍ନ ଅଛି root over of two x plus nine plus x is equal to 13। ଏଠାରେ ଆମେ ଏକ୍ସର ମାନ ବାହାର କରିବା। ତ କ୍ୱେଶ୍ଚନ୍କୁ ଲେଖିଦେବା two x plus nine root over plus x is equal to 13। ଦେଖ, ପ୍ରଥମେ ଆମେ କ'ଣ କରିବା? ଏ ପାଖରେ ଯେଉଁ ପ୍ଲସ୍ ଏକ୍ସ ଅଛି, ଆର ପାଖକୁ ଫିଙ୍ଗିଦେବା, ସେ ମାଇନସ୍ ଏକ୍ସ ହେଇଯିବ ଆର ପାଖକୁ ଯାଇକି। ତ ଆମେ ପାଇବା root over of two x plus nine Is equal to 13 minus x. ଦେଖ, ଏଇ ଯେଉଁ ରୁଟ୍ ଓଭର ଏ ପାଖରେ ଅଛି, ଆର ପାଖକୁ ଗଲେ ସ୍କୋୟାର ହେଇଯିବ। ତ ଆମେ ପାଇବା 2x plus 9 is equal to 13 minus ଏକ୍ସର ହୋଲ୍ ସ୍କୋୟାର। ବୁଝିହେଲା? ତ 2x plus 9 ହେଇଯିବ ଆମର। ଏଠି ଦେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ। ଆଉ ଆମେ ଜାଣିଛୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus b square minus 2ab। ବୁଝିହେଲା? ଚલો, ବର୍ତ୍ତମାନ ଆମେ ଲେଫ୍ଟ ସାଇଡ଼୍ରେ ଲେଖିବା 2x plus 9 ଆଉ ରାଇଟ୍ ସାଇଡ଼୍ରେ ରହିବ 169 plus x square minus 26x। ବୁଝିହେଲା? ତ ଗୋଟେ କାମ କର, 2x ଆଉ ପ୍ଲସ୍ 9କୁ ଆର ପାଖକୁ ଫିଙ୍ଗି ଦିଅ। ତ ଏକ୍ସ ସ୍କୋୟାର ରହିବ, ମାଇନସ୍ 26x ରହିବ, ମାଇନସ୍ 2x ହେଇଯିବ, plus 169 minus 9 ହେଇଯିବ, is equal to 0। ବୁଝିହେଲା? ତ x square minus 28x plus 160 is equal to 0। ବର୍ତ୍ତମାନ ଆମକୁ ଗୋଟେ ଦ୍ୱିଘାତ ସମୀକରଣ ମିଳିଯାଇଛି। ଏଇ ଦ୍ୱିଘାତ ସମୀକରଣକୁ ସମାଧାନ କରିକି ତୁମେ ଏକ୍ସର ମାନ ବାହାର କରିଦେଇ ପାରିବ, ଯେକୌଣସି ଉପାୟରେ ହେଉ। ବୁଝିହେଲା? ମଧ୍ୟପଦ ଭାଙ୍ଗିକି ଯଦି କରିପାରିବ ଦେଖ, ଯଦି ମଧ୍ୟପଦ ଭାଙ୍ଗିକି କରିପାରିବ ନାହିଁ, ତାହେଲେ ତୁମେ ଦ୍ୱିଘାତ ସୂତ୍ର ପକାଇଦେବ। ବୁଝିହେଲା ନା? ତ ଦେଖିବା ମଧ୍ୟପଦ ଭାଙ୍ଗିକି ହେଇପାରିବ କି ହେଇପାରିବନି। 160 ଅଛି ନା, ଦୁଇ ଅଷ୍ଟା 16, ଶୂନ, ଦୁଇରେ କାଟିଦେଲେ 40, ଦୁଇରେ କାଟିଦେଲେ 20, ଦୁଇରେ କାଟିଦେଲେ 10, ଦୁଇରେ କାଟିଦେଲେ 5। ଆମକୁ ଦରକାର 28। ଦୁଇ ଦୁନେ ଚାରି, ଦୁନେ ଆଠ, ଏଇଟା ହେଇଗଲା ଆଠ, ଆଉ ଏଇଟା ହେଇଗଲା ତୁମର ପାଞ୍ଚ ଦୁଣେ 10 ଦୁଣେ 20। ହଁ, ହେଇଗଲା। ଏଇଟା 20, ଏଇଟା ଆଠ, 20 ଆଠ 28। ବୁଝିହେଲା ନା? ଦେଖ, ଆମେ ଏମିତି କରିବା, ଏକ୍ସ ସ୍କୋୟାର ମାଇନସ୍ 20 ଏକ୍ସ ମାଇନସ୍ ଆଠ ଏକ୍ସ ପ୍ଲସ୍ 160 is equal to 0। ବର୍ତ୍ତମାନ ଏଇ ପ୍ରଥମ ଦୁଇଟା ପଦରୁ ଆମେ ଏକ୍ସ କମନ୍ ନେବା, ଭିତରେ ଆସିବ ଏକ୍ସ ମାଇନସ୍ 20। ଦ୍ୱିତୀୟ ଦୁଇଟା ପଦରୁ ଆମେ ଆଠ କମନ୍ ନେବା, ମାଇନସ୍ ଆଠ, ଭିତରେ ଆସିବ ଏକ୍ସ ମାଇନସ୍ 20 is equal to 0। ଟୋଟାଲଟାରୁ ଯଦି ଆମେ ଏକ୍ସ ମାଇନସ୍ 20କୁ କମନ୍ ନେଇଯିବା, ଭିତରେ ଆସିବ x minus 8 is equal to 0। ବର୍ତ୍ତମାନ ତୁମର ଏକ୍ସ ମାଇନସ୍ 20 ଶୂନ ହେଇପାରେ ବା ଏକ୍ସ ମାଇନସ୍ ଆଠ ଶୂନ ହେଇପାରେ। ଏବେ ଏକ୍ସର ଦୁଇଟା ଭ୍ୟାଲୁ ବାହାରିବ, 20 କିମ୍ବା ଆଠ। ଏକ୍ସ ଆଠ ହେଇପାରେ କିମ୍ବା ଏକ୍ସ 20 ହେଇପାରେ। ଦେଖ, ବୁଝିପାରିଲ? ଆରେ, ଦ୍ୱିଘାତ ସମୀକରଣ ସମାଧାନ କରିବା ତୁମେ କ୍ଲାସ୍ 8ରୁ ଶିଖି ଆସିଛ, ଏମିତି ମଧ୍ୟପଦ ଭାଙ୍ଗିକି ହେଲା। ଦ୍ୱିଘାତ ସୂତ୍ର ସିନା ତୁମେ ଏବେ ଶିଖିଲ, କିନ୍ତୁ ମଧ୍ୟପଦ ଭାଙ୍ଗିକି ସମାଧାନ ତ ତୁମେ କେବେଠୁ ଶିଖି ସାରିଲଣି ନା, କ୍ଲାସ୍ 8ରୁ। ଚલો, ଲିଭେଇ ଦେବି। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 17ର ବିଟ୍ 17। ଇଏ ହେଉଛି ଆମର ଲାଷ୍ଟ ବିଟ୍। ବୁଝିହେଲା ନା? ମୁଁ ଲିଭେଇ ଦେବି ଏଇଠି। ଦେଖ, ବିଟ୍ 17ରେ ମଧ୍ୟ ଠିକ୍ ସେଇଭଳିଆ ହିଁ ପ୍ରଶ୍ନ ଅଛି। ଖାଲି ଦ୍ୱିଘାତ ସମୀକରଣ ଗୋଟେ ପାଇଗଲେ ତାକୁ ସମାଧାନ କରିଦେଇ ପାରିବ। ଆଉ ଦେଖ, root over of 2x plus root over of 2x plus 4 is equal to 4। ଦେଖ, ଏଇ ଯେଉଁ ବଡ଼ ରୁଟ୍ ଓଭର ଅଛି, ତାକୁ ଆର ପାଖକୁ ଫିଙ୍ଗି ଦିଅ, ସେ ସ୍କୋୟାର ହେଇଯିବ। ଏ ପାଖରେ ଆସିକି ଚାରିର ସ୍କୋୟାର ହେଇଯିବ। ତ ଆମେ ପାଇବା 2x plus root over of 2x plus 4 is equal to ଚାରିର square ହେଇଯିବ 16। ଦେଖ, ଏ ପାଖରେ ଯେଉଁ 2x plus ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ମାଇନସ୍ 2x ହେଇଯିବ ନା? ତ ଆମେ ପାଇବା root over of 2x plus 4 is equal to 16 minus 2x। ଏବେ ଦେଖ, ଏଇ ଯେଉଁ ରୁଟ୍ ଓଭର ଅଛି, ୟାର ପାଖକୁ ଗଲେ ସ୍କୋୟାର ହେଇଯିବ। ବୁଝିହେଲା? ତ ଦେଖ, ଆମେ କ'ଣ ପାଇବା ଏଠି? 2x plus 4 is equal to 16 minus 2xର whole square. ବୁଝିହେଲା? ଏ ପାଖରେ ରହିବ ସେଇ 2x plus 4। ଆର ପାଖରେ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବା। ଏ ସ୍କୋୟାର ମାନେ 16ର ସ୍କୋୟାର। 16ର ସ୍କୋୟାର କେତେ ହେଇଯିବ? 256। ପ୍ଲସ୍ ବି ସ୍କୋୟାର ମାନେ 2xର ସ୍କୋୟାର, ଯାହାକି 4x square ହେଇଯିବ, minus 2 into 16 into 2x। ତ ଆମେ କ'ଣ ପାଇବା ଏଠି ନା 4x square minus 16 ଚଉ 64 ଏକ୍ସ, ପ୍ଲସ୍ 256, ଚାରିକୁ ଏ ପାଖକୁ ନେଇ ଆସ, ମାଇନସ୍ ଚାରି, minus 2x is equal to 0। ଏଇ ଦୁଇଟାକୁ କର, ମାଇନସ୍ 64 ଏକ୍ସ ମାଇନସ୍ ଦୁଇ ଏକ୍ସ ହେଇଗଲା ମାଇନସ୍ 66 ଏକ୍ସ। ତ 4x square minus 66x, 256ରୁ ଚାରି ବିୟୋଗ କଲେ ଆମେ ପାଇବା 252 is equal to 0। ବୁଝିହେଲା? ତ ଏଠାରେ ଆମେ ଗୋଟେ ଦ୍ୱିଘାତ ସମୀକରଣ ପାଇଯାଇଛୁ। ମୁଁ ଭାବୁଛି ଏଠି ଆମେ ଦୁଇକୁ ବି କମନ୍ ନେଇପାରିବା। ଚାହିଁଲେ ଦୁଇକୁ କମନ୍ ନେଇଯାଅ, ବେଟର୍ ହେବ, ଟିକେ ଛୋଟ ଦ୍ୱିଘାତ ସମୀକରଣ ମିଳିବ ତୁମକୁ। ତ ଟୁ କମନ୍ ନେଇଗଲେ ଭିତରେ ଆସିଯିବ 2x square minus 33x plus 252ରୁ ଦୁଇ ଚାଲିଗଲେ କେତେ ହେଇଯିବ? ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ଦୁଇ ଛଅ 12, 126 is equal to 0। ଦେଖ, ଦୁଇ ଏ ପାଖରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ଶୂନ ସହିତ ହରଣ ହେଇଯିବ ଆଉ ସେଇ ଶୂନ ହେଇଯିବ। ତ ଆମେ କ'ଣ ପାଇବା ଏଠି ନା 2x square minus 33x plus 126 is equal to 0। ଏବେ ଏଇ ଯେଉଁ ଦ୍ୱିଘାତ ସମୀକରଣ ତୁମେ ପାଇଲ, ୟାକୁ ସମାଧାନ କରିଦିଅ। ମଧ୍ୟପଦ ଭାଙ୍ଗିକି ଯଦି ସମାଧାନ ହେଇପାରୁଛି ତ ଭଲ କଥା, ନହେଲେ ଦ୍ୱିଘାତ ସୂତ୍ର ପକାଇଦେବା। ଦେଖ, ଏଠି ଦୁଇ ଅଛି, ଏଠି ଅଛି 126। 126 ଦୁଣେ କେତେ ହେଇଗଲା? 252 ନା? ତ 252, ଦୁଇଟା ସଂଖ୍ୟା କୁହ ଯାହାକୁ ଗୁଣିଲେ ତ 252 ହେବ, କିନ୍ତୁ ମିଶାଇଲେ 33 ହେବ। ହଁ, 252 ଭାଙ୍ଗିଦେବା ଟିକେ, ଦୁଇରେ କାଟିବା, ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ଦୁଇ ଛଅ 12, ଦୁଇ ଛଅ 12, ଦୁଇ ତିରି ଛଅ, ତିନିରେ କଟିବ, ତିନି ଦୁଣେ ଛଅ, ତିନି କେ ତିନି, ତିନି ସତା 21। ଦେଖ, ଆମକୁ 33 ଦରକାର ମିଶାଇଲେ, ସେଇ ହିସାବରେ ତାକୁ କର। ଦୁଇ ଦୁଣେ ଚାରି, ତିରି 12, ସାତ ତିରି 21। 12 21 କେତେ? 21 ଆଉ 12 33 ହେଇଗଲା ନା? ହଁ, ଏତିକି ହେଲା ତୁମର 12, ଏତିକି ହେଲା ତୁମର 21। 12 21 33 ହେଇଯିବ। ତ ସେଇ ହିସାବରେ ଭାଙ୍ଗିବା ଆଉ 2x square minus 12x minus 21x plus 126 is equal to 0। ବର୍ତ୍ତମାନ ଆମେ ଟୁ ଏକ୍ସକୁ କମନ୍ ନେବା, ଭିତରେ ଆସିବ ଏକ୍ସ ମାଇନସ୍ 12, ସରି, ଏକ୍ସ ମାଇନସ୍ ଛଅ ମାଇନସ୍ 21 କମନ୍ ନେବା, ଭିତରେ ଆସିବ ଏକ୍ସ ମାଇନସ୍ ଛଅ is equal to 0। ବୁଝିହେଲା? ଟୋଟାଲଟାରୁ ଏକ୍ସ ମାଇନସ୍ ଛଅକୁ କମନ୍ ନିଅ, ଭିତରେ ଆସିବ ଟୁ ଏକ୍ସ ମାଇନସ୍ 21। ତ ଆମେ କ'ଣ ପାଇବା? ମୁଁ ଏଇଠି ଟିକେ ଲେଖୁଛି ଲିଭେଇକି। ଦେଖ, ଆମେ କ'ଣ ପାଇବା? ଏକ୍ସ ମାଇନସ୍ ଛଅ into two x minus 21 is equal to 0। X minus ଛଅ into two x minus 21 is equal to 0। ତ ଏଠାରେ ତୁମର ଏକ୍ସର ଭ୍ୟାଲୁ ବାହାରିଯିବ ଛଅ ବା ଏକ୍ସର ଭ୍ୟାଲୁ ବାହାରିଯିବ 21ର ଅଧା, 10.5। ବୁଝିହେଲା? ଚલો, ଏମିତି ତୁମେ ସମାଧାନ କରିଦେଇପାରିବ। X is equal to 6 ବା x is equal to 21/2 ବା 10.5 ବି ଲେଖିଦେଇପାରିବ, କିଛି ଅସୁବିଧା ନାହିଁ। ଚାଲ, ବାହାରିଗଲା ଆମର ଏକ୍ସର ମାନ ବାହାରିଗଲା ଆଉ ଆମେ ସମାଧାନ କରିଦେଇଛୁ ବିଟ୍ 17ର ବି। କ୍ୱେଶ୍ଚନ୍ ନମ୍ବର 17ର ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି ଆଉ ଏଥିସହିତ ଆମର ଅନୁଶୀଳନୀ 2B ବି ଫିନିଶ୍ ହେଇଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ହିଁ ସମାପ୍ତ କରିବା। ଧନ୍ୟବାଦ।